ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡାଟା କେମିତି ଦେଖାଯାଉଛି। ହେଲେ ଆପଣମାନେ ଯଦି ଦେଖିନା ତ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଇ ଦେଉଛି। ହେଲେ ତ ଦେଖନ୍ତୁ, ପୁରା ଗାମୁଛାରେ ପୁରା ଗଣ୍ଠଳିକି ରଖିଥିଲା। ତ ଦେଖନ୍ତୁ, ମୁଣ୍ଡରେ ପୁରା ବାଜିଛି, ଆଉ କିଛି ନାହିଁ, ପୁରା ଖପୁରି ପୁରା ଉଡ଼ି ଯାଇଛି। ତିନିଟା କେତେ ଧରିଛନ୍ତି ଆମର ଖୁଡ଼ି ଘରେ, ଆଉ ଦୁଇଟା କେତେ ପିଲା ଦେଖିଛୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ଆଉ ମୋର ନୂଆ ଭ୍ଲଗ୍କୁ। ଆଉ ମୁଁ ଏବେ ନଦୀଆଡ଼େ ପଳାଇଛି। ଆଉ କାଲି ଯେଉଁ ମାଡ଼ ହୋଇଥିଲି, ଦେଖନ୍ତୁ ଆଖି ଏବେ ଯାହା ଲାଲ ହେଇକି ଅଛି। ରାତିରେ ସେ ଔଷଧଟା ପକେଇଥିଲି, ତାପରେ ବି ଆଖି ଟିକେ ଭଲ ହେଇନି। ହେଲେ ଆଉ ଦିନେ ଦୁଇ ଦିନ ପକେଇଲା ପରେ ଭଲ ହେଇଯିବ। ଆଉ ନଦୀ ଆଡ଼େ ବି ପ୍ରବଳ ଶୁଆ ହେଇଛନ୍ତି। ନଦୀ ଆଡ଼େ ଶୁଆ ନାହିଁ ତ, ନଦୀ ଆଡ଼େ ଯେଉଁ ମହୁଲ ଗଛଟା ଅଛି ସେରାକ ଶୁଆ ପ୍ରବଳ ହେଇଛି ଏବେ, କାହିଁକିନା ଏବେ ଗରା ଫଳିଛି। ଏବେ ଆଉ ମହୁଲ ଗଛ ନାହିଁ, ଏବେ ସେ ମହୁଲ ଗଛଟା ଗରା ଗଛ ହେଇଯାଇଛି। ତ ଏବେ ଗରା ଗୋଟା ପାଇଁ ପଡ଼ିବ ଆଉ କେତେ ଦିନ ଭିତରେ, କାହିଁକିନା ଗରା ନ ଉଠିଲେ ବି ଲୋକରା ସବୁ ଗୋଟେ ପକେଇ ଆଉ ତେଲ କରିବେ, ତେଲ ପେଡ଼ି ଦେବେ। କିନ୍ତୁ ଆମର ଯଦି ନ ଗୋଟେଇବୁ ତ କିଛି ହେବ ନାହିଁ ତେଲ ବି। ଆଉ ଶୁଆ ବି ମାରିବାକୁ କେବେ ଗୋଟେ, କାହିଁକିନା ଏତେ ଜୋରରେ ଶୁଆ ହେଉଛନ୍ତି ଯେ ଖାଲି ଟିଟା ଟିଟା କରୁଛନ୍ତି। ଆଉ ଆପଣଙ୍କୁ ମୁଁ ଚାରିପଟେ ଦେଖାଇ ଦେଉଛି କେମିତି ଦେଖାଯାଉଛି ଏବେ। ତ ଦେଖନ୍ତୁ ବେଳ ବାହାରିଲାଣି ଏବେ। ଇ ମାସରେ ଗୋଟେ ଖାଲି ବେଶୀ ଶୁଆରା ଗରା ଖଣ୍ଡି ପକାଇବେ, କାହିଁକିନା ଶୁଆମାନଙ୍କ ତ ପ୍ରିୟ ଖାଦ୍ୟ ଗରା। ଆଉ କାଲି ବି ଟିକେ ବର୍ଷା ହେଇଯାଇଛି, ତ ମାଟିଟା ଟିକେ ଟିକେ ଓଦା ହେଇଯାଇଛି।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ସେତେବେଳେ ଯେଉଁ ନଦୀ ଆଡ଼େ ଯାଇଥିଲି, ନଦୀ ଆଡ଼େ ଯାଇକି ଘରକୁ ଗଲି ଆଉ ପଖାଳ ଖାଇକି ପଳେଇ ଆସି ଛେଳି ଆଡ଼େ ଏବେ। ଆଉ ଛେଳି ତ ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି, କାହିଁକିନା ମୁଁ ପଖାଳ ଖାଇନଥିଲି ତ ସେମାନେ ଫିଟେଇ ଦେଲେ, ତ ଫିଟେଇ ଦେଇଥିଲି। ତ ଏବେ ଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଟାଙ୍ଗିଆ ଫାଙ୍ଗିଆ କିଛି ଧରିନି ଆଜି, ଖାଲି ବାଟୁଲି ଖଡ଼ାଟା ଧରିଛି ଦେଖନ୍ତୁ, କାହିଁକିନା ଏଇ ସମୟରେ ବେଶୀ ଚଢ଼େଇ ଗୁଡ଼ା ହେଉଛି, ତ ସେଥିପାଇଁ ମାରା ପଡ଼, ତ ସେଥିପାଇଁ ମୁଁ ଧରିଛି ଏଇଟା ବାଟୁଲି ଖଡ଼ାଟା। ଆଉ ମୋର ବାଟୁଲି ଖଡ଼ା କହିବାକୁ ଗଲେ ଆଗରୁ ଭଲ ଲକ୍ଷ୍ୟ ବି ହେଉଥିଲା। ତ ଏବେ ମାନେ ଗୋଟେ ଦିନ କ'ଣ ହେଲା ନା, ଦୁଇ ଚାରିଟା ମାରିଦେଲି ଚଢ଼େଇ, ତ ସେଥିପାଇଁ ଆଉ ଧରିଲି ନା ହେଲେ ତ ଛାଡ଼ି ଦେଇଥିଲି। ତବେ ଆଉ ଥରେ କିଛି ଦିନ ହେଲା ଧରୁଛି ଆଉ ଥରେ ବାଟୁଲି ଖଡ଼ାଟା, କାହିଁକିନା ବେଶୀ ବେଶୀ ଶୁଆ ହେଲେ ତ ଆଉ ଥରେ ଧରିବା ପାଇଁ ଇଚ୍ଛା ହେଲା, ତ ଧରୁଛି ବାଟୁଲି ଖଡ଼ାଟା। ଆଉ ଛେଳି ତ ନେଲେଣି ଦୂରକୁ, ତ ମୁଁ ଯାଉଛି କୁଆଡ଼େ ଯା ନେଲେ, ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଛେଳି ଯୁଆଡ଼େ ଅଛି ସିଆଡ଼େ ଅଛି ଏବେ। ଆଉ ଖରା ବି ବହୁତ ଜୋରରେ କାଟିଲାଣି। ମୁଁ ଏପଟେ ଦେଖିଲି ଗୋଟେ ଚଢ଼େଇଟେ ଏପଟେ ଗଲା, ଦେଖି ଯାଉଛି ମୁଁ ଚଢ଼େଇ ବସା କରୁଛି ନା କ'ଣ, କାହିଁକିନା ଦେଖନ୍ତୁ ଏରା ଯେଉଁ ଭଳିଆ ରୁଗୁଡ଼ି ମାଟି, ଏ ରୁଗୁଡ଼ି ମାଟିରେ ଆଗରେ ପ୍ରବଳ ଘରା କରୁଛନ୍ତି ବଡ଼ ଚଢ଼େଇଟା, ଟିଟ୍ରି ଟିଆଁ ବୋଲି ଯେଉଁ କହୁଛନ୍ତି ସେ ଚଢ଼େଇ ଏରା ଘରା କରୁଛି। ତ ଏଠି ଗୋଟେ ଥିଲା ଚଢ଼େଇ ଏଟା, ତ ଏପଟେ ଘରା କରିନାହିଁ ବୋଧେ। ଚଢ଼େଇ ଏଠି ଗୋଟେ ଥିଲା କହିବାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଣ୍ଡା କରୁଛି ଦୁଇଟା। ଫାଇନାଲ୍ ଟିକେ ହେଲେ କୁଦି ଦିଏ ହେଲି ମୁଇଁ। ତ ଦୁଇଟା ଅଣ୍ଡା କରିଛି ଦେଖନ୍ତୁ। ତ ଏରା ବଢ଼ିଆ ବଡ଼ ବଡ଼ ଅଣ୍ଡା ଟିକେ ଦେଖନ୍ତୁ। ତ ଏରା ମୁଁ ନେଇଛି କାହିଁକିନା ଏରା ଭାଜାର ଅଛି। ମୁଁ ଭାବୁଥିଲି ଚଢ଼େଇ ଘର କରିଥିବ ନା ଘର କରିଥିବ ନା ନାହିଁ, କିନ୍ତୁ ଯାହା ହଉ ଦେଖିଲି ତ ଆଜି। ସେତେବେଳୁ ମୁଁ ଦେଖୁଥିଲି ଚଢ଼େଇଟା ଖାଲି ରଡ଼ୁଥିଲେ, ତ ମୁଁ ଜାଣିଥିଲି ଯେ ଚଢ଼େଇ ଘରା କରିଥିବ ଘରା କରିଥିବ, କିନ୍ତୁ ମାନେ ଆସିଲା ବେଳକୁ ଦେଖିଲି ସତରେ ଘରା କରିଛି। ତ ଆପଣମାନେ ମୁଁ କହିବାକୁ ଗଲେ ବହୁତ ଦିନରୁ ଏଇ ଚଢ଼େଇ ଘରା ଦେଖୁଛି, ଦେଖିପାରୁନି ଅଣ୍ଡା କରିଥିବ କେଉଁଠି ଅଣ୍ଡା କରିଥିବ। ତ ଯାହା ହେଉଛି ହଉ, ଦୁଇଟା ଦେଖିଲି। ଦେଖନ୍ତୁ ଅଣ୍ଡା ବଢ଼ିଆ ଦେଖାଯାଉଛି ଅଣ୍ଡାଟା। ଏଇ ଅଣ୍ଡାଟା କୁକୁଡ଼ା ଅଣ୍ଡାଟା ଟିକେ ଜଷ୍ଟ ବଡ଼ ହେବ, ନହେଲେ ବେଶୀ ବି ବଡ଼ ନାହିଁ। ତ ଏଇଟା ବି ବଡ଼ ସାଇଜ୍ର ଅଣ୍ଡାଟା ଦେଖନ୍ତୁ, ବଡ଼ ଚଢ଼େଇ ତ ସେଥିପାଇଁ ବଡ଼ ଅଣ୍ଡାଟା। ତ ଦେଖନ୍ତୁ। ଆଉ ଫ୍ରେଣ୍ଡ, ସେଇ ଅଣ୍ଡାକୁ ଆଜି ମୁଁ ନେଇକିରି ଆପଣଙ୍କୁ ଦେଖେଇବି। ଆପଣ ତ ଦେଖିଥିବେ ଗୋଟେ ଯେଉଁ ମଝିରେ ଯେଉଁ ଟ୍ରାଇବ୍ ଭ୍ଲଗର ରାନୀଙ୍କର ଯେଉଁ ହେଇଥିଲା ଗୋଟେ ଯେଉଁ ଭିଡ଼ିଓ, ଯେଉଁ ଗୋବର ପୋଡ଼ା ଅଣ୍ଡା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋବର ପୋଡ଼ା ଚଢ଼େଇ ଅଣ୍ଡା ଦେଖେଇବି ଆପଣଙ୍କୁ। ତ କେମିତି ବନେଇବି, ତ ଦେଖିବା ହେଉଛି ନା ନାହିଁ, ପୋଡ଼ୁଛି ନା ନାହିଁ ସାଇଜ୍ରେ। ତ ଆପଣ ଏଇଟା ମୁଁ ନେଇକି ଯିବି ଏବେ ଘରକୁ। ତ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖିବା। ଆଉ ଛେଳି ତ ପଳେଇଲେଣି ହେଲେ ବହୁତ ଦୂରକୁ। ତ ମୁଁ ଯାଉଛି ଛେଳି ଆଡ଼େ ଆଉ ଦେଖୁଛି ତଳ ତଳା କେଉଁଠି ଯଦି ଅଣ୍ଡା କରିଥିବ, ତ ଆଉ ଥରେ ଯଦି ଭେଟିଲି ତ ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି ସେପଟେ ଏବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡାଟା କେମିତି ଦେଖାଯାଉଛି। ହେଲେ ଆପଣମାନେ ଯଦି ଦେଖିନା ତ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଇ ଦେଉଛି। ହେଲେ ପୁରା ଯେଉଁ କହୁଥିଲି ଯେ ଅଣ୍ଡା ଫାଟିଗଲା, ତ ଦେଖନ୍ତୁ। ଆଉ ଏରା ନେଇ ହେଉନାହିଁ, ହେଲେ ଠିକ୍ସେ ବାହାରି ପଡ଼ୁଛି ଦେଖନ୍ତୁ ଏରା। ତ ସେଥିପାଇଁ ଭାବୁଛି ଗୋଟେ ଡୁମୁଣି କରିବି, ପଥରରେ ଡୁମୁଣି କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡାଟା ମୁଁ ଡିମିଣିରେ ରଖିଦେଇଛି। ଦେଖ, ଡୁମୁଣି ନା ଡିମିଣିଟା?
ଯୋଉଟା ଯାକ ଗୋଟେ।
ତ ଗୋଟେ ଏଇଟା କୋରାଇ ପତ୍ରଟେ ଗୋଟେ ତିଆରି ଗୋଟେ ଛୋଟଟା, ତ ଏଠି ରଖିଦେ, କାହିଁକିନା ଫାଟି ଯାଉଛି ତ ଗଳି ଯାଉଛି ତାର ରସରାଗ। ଆଉ ଅଣ୍ଡା କେଶରଟା ଖାଲି ଥିବ, ନହେଲେ ସବୁ ପାଣିଟା ସବୁ ବହିଗଲାଣି। ଆଉ ଆପଣମାନଙ୍କୁ କହିଥିଲି ଯେଉଁ କହିଲି। ଆଉ ଫ୍ରେଣ୍ଡସ୍, ମୁଁ କହିବାକୁ ଗଲେ ମୁଁ ପଛରେ ଛେଳି ଆଡ଼େ ଆସିଲି, ତ ଆଗରେ ବି ମୋର ଦାଦା ଘରେ ଆସିଲେ, ଭାଇମାନେ ଆସିଲେ। ତ ଜଣେ ମାରି ସାରିଛି। ଦେଖନ୍ତୁ, ବାଟଲି ଖଡ଼ା ଦେହା ମାରିଦେଇଛି ଗୋଟେ କୁକୁଡ଼ାଟେ। ଦେଖନ୍ତୁ, ଗଣ୍ଡାରେ ଗଣ୍ଠେଇଛି ସେ, ମୁଁ ଜାଣିନଥିଲି। ସେ ଆଗ ଦେଖିଲା ମୁଁ ତ ଏବେ କୁକୁଡ଼ାଟା କହିବାକୁ ଗଲେ ବଣ କୁକୁଡ଼ାଟା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି କୁକୁଡ଼ାଟା କେମିତି ବାଜିଛି କେଉଁଠି ଗଲେ। ଆଉ ସେଇ ବାଟଲି ଖଡ଼ାରେ ପୁରା ପାରଙ୍ଗମ ମାହିରେ ଯିଏ ଲକ୍ଷ୍ୟ ଧରଟା ସେ ହେଲେ। ତ ଦେଖନ୍ତୁ, ପୁରା ଗାମୁଛାରେ ପୁରା ଗଣ୍ଠଳିକି ରଖିଥିଲା। ତ ଦେଖନ୍ତୁ, ମୁଣ୍ଡରେ ପୁରା ବାଜିଛି, ଆଉ କିଛି ନାହିଁ, ପୁରା ଖପୁରି ପୁରା ଉଡ଼ି ଯାଇଛି। ଦେଖା, ତଳ ପଟେ କେମିତି ଦେଖାଯାଉଛି। ତ ଦେଖନ୍ତୁ, ପୁରା ଡିଟୋ ଅବିକଳ ଗାଁ କୁକୁଡ଼ା, ଯେଉଁ ଘର କୁକୁଡ଼ା ଭଳିଆ, କିନ୍ତୁ ଖାଲି ଏଇଟା ସାଇଜ୍ରେ ଟିକେ ଛୋଟ ହେବ। ଆଉ ତାର ଗୋଡ଼ ଆଉ ଡେଣାରା ସବୁ ଟିକେ ବେଶୀ ଟାଣ ରହିବ ଏଇ କୁକୁଡ଼ାର, ନାଇଁ କି? ଏଇଟା ପେଣ୍ଠିଟା ତ। ତ ଦେଖନ୍ତୁ, ଏଇଟା ପେଣ୍ଠିଟା କହିବାକୁ ଗଲେ ପାଇଲା ବେଳୁ ମାରି ଦେଇଛି। ଆଉ ପକ୍ଷୀ ବଢ଼ିଆରା, ପୁରା ଯେମିତି ଅବିକଳ ଦେଶୀ କୁକୁଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଏରା ଦେଶୀ କୁକୁଡ଼ା ନା, ଜଙ୍ଗଲ କୁକୁଡ଼ା ଏରା। ଆଉ ଛୁଆରାକ ବି ଧରି ଯଦି ଆମର ଖୁଡ଼ି ଘର ସେପଟେ ଅଛି, ସେମାନେ ତାର ଛୁଆରାକ 5ଟା ଖଣ୍ଡେ ବୁଲୁଥିଲା ନାଇଁ? 5ଟା କେତେ ବୁଲୁଥିଲା, ତ ତିନି ପଟ ଧରି ଦେଇଛନ୍ତି ଆଉ ଦୁଇ ପଟ ପାଇଲେ ନାହିଁ। ମୁଁ ସେ ସମୟରେ ତ ମୁଁ ପହଞ୍ଚି ନଥିଲି, ତ ମୁଁ ପଛରେ ଗଲି, ତ ସେମାନେ ଧରି ସାରିଥିଲେଣି ଆଉ ପଳେଇଥିଲେଣି ଆଗକୁ। ତ ଆଗରେ ଯାଇକି ଭେଟିଲି, ଆଉ ଆଗରେ ଯାଇ ଭେଟିଲି ତ ଦେଖିଲି ଯେ ସେ କୁକୁଡ଼ା ମାରିକି ଧରିଛି। ଆଉ ମୁଁ ବି ଅଣ୍ଡା ପାଇଗଲି। ତ ଭାବିଥିଲି ଦୁଇ ଚାରିଟା ଅଣ୍ଡା, ଚାରି ପାଞ୍ଚଟା ଅଣ୍ଡା ମିଳିଥିଲେ ହେଲେ ଭଲ ଲାଗିଥିଲା, ହେଲେ ଦୁଇଟା ଅଣ୍ଡା ମିଳିଲା। ହଉ, ଯାହା ହଉ, ଯାହା ଯେତିକି ମିଳିଲା ସେତିକି ସନ୍ତୁଷ୍ଟ ହେବା ପାଇଁ ପଡ଼। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, କହିବାକୁ ଗଲେ ସେ ଚଢ଼େଇ ଆହୁରି ଅଣ୍ଡା ଦେବ ସେଠି, କାହିଁକିନା ସେ ଚଢ଼େଇଟା ଅଣ୍ଡା ଆଣିଲା ପରେ ଦେବ ଚଢ଼େଇ ଧରେ ଦେବ ନାଇଁ?
ଅଲଗା ଆଡ଼େ ଦେବ।
କହିବାକୁ ଗଲେ ଅଲଗାଟେ ଦେବ ସେ ଅଣ୍ଡାଟା। ଚଢ଼େଇ, ସେ ଚଢ଼େଇର ମିନିମମ୍ ଅଣ୍ଡା ସିଏ 5ଟା ପାରୁଛି ନାଇଁ ଟିଟିଟିଆ। ତ କହିବାକୁ ଗଲେ ଟିଟିଟିଆ 5ଟା ଅଣ୍ଡା ପାରୁଛି, କିନ୍ତୁ ଦୁଇଟା ପାରିଥିଲା। କିନ୍ତୁ ଯଦି ସେ ଘରରୁ ଆମେ ଯଦି ଆଣି ପକେଇବା ଅଣ୍ଡା, ତ ସେଠି ଆଉ ପାରିବ ନାହିଁ, ଅଲଗା ଜାଗାରେ ଯାଇ ବସା କରିବ, ଆଉ ଥରେ ସେଠି ଯାଇପାରିବ। ତ ମୁଁ ତ ନେଇକି ଆସିଲି, ତ ଆଉ ତିନିଟା କୁଆଡ଼େ ପାରିବ ସେଟା ମୁଁ ଜାଣିପାରିବିନି। ତ ଆପଣଙ୍କୁ ଦେଖେଇ ପାରିବି ନାହିଁ। ସେ କହୁଥିଲି ଯେଉଁ କ'ଣ କି ଗୋବର ପୋଡ଼ା ଅଣ୍ଡା, ତ ଆପଣମାନଙ୍କୁ ଦେଖେଇ ପତ୍ରରେ ଏଇଟା ପୋଡ଼େଇ ଦିଅ। ଏଇ ପତ୍ରରେ, ଏଇ ପତ୍ରଟା ପୋଡ଼େଇ ଆପଣଙ୍କୁ ଦେଖେଇବି। କହିବାକୁ ଗଲେ ଚଟୁରେ ପୋଡ଼େଇବି ନାହିଁ, ଏଇ ପତ୍ରଟା ପୋଡ଼େଇ ଆପଣଙ୍କୁ ଦେଖେଇବି। ଆଉ ତ ଏବେ ଖରାପ ହେଇଗଲାଣି, ତ ଘରକୁ ଧରି ପଳଉଛି ଛେଳିଟା। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଯେଉଁଠି କୁକୁଡ଼ା ମାରିଥିଲୁ, ତ ସେଠି ଯାଉଛୁ। ପିଲାରାକ କୁଆଡ଼େ ଦୁଇଟା କେତେ ପାଇଲେ ନାହିଁ, ତ ଆମେ ଆଉଥରେ ଯାଉଛୁ, ଖୋଜି ଯାଉଛୁ ସେ ପିଲାରାକ, ବଣ କୁକୁଡ଼ା ପିଲା। କେଉଁ ଅଛି ରେ କୁକୁଡ଼ା? କୁଆଡ଼େ ମାରିଲୁ? ଇ ତଳକୁ ସେ କାଡ଼ା କରି ଆସିଲା।
କେତେ ଭିତରେ ଦେଇଛୁ ଆମେ।
କୋଉଠି ମାରିଲୁ?
ଏଠି ପରା, ଏଠି ଇ ପଖଣ ରୁହେ କାନି ଆଡ଼ ମାରିଲେ ଇ ପଖଣ ବଡ଼ କଣ କଲା ଏଠି।
ତ ଏଠି ମାରିଲା ପୁରା ରକ୍ତ, ଦେଖନ୍ତୁ ରକ୍ତ ପଡ଼ିଛି, ପଥର ଲାଗିଯିବ ରକ୍ତ ହେଲେ। ଏ ଭିତରେ ପଶିଲେ ତ
ହୁଁ। ଗୋଟେ ଖାଇଥିଲା ପାଞ୍ଚଟା ଖାଇଲି ସେକାନି ଗୋଟେ ଖାଇଲୁ ଏଠି ପରେ ଗୋଟେ ନହେଲେ ପିମ୍ପୁଡ଼ି ତ ଗନ୍ଧ ଏ ପାଣି ଯାଉ ଲାଭ ଆଉ।
ଖାଇଦେବେ ପିଲାକୁ ବି।
ହୁଁ। ହୁଁ। କାଇଁ ବୁଡ଼ି ଯାଇଥିଲେ।
ହଁ। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ବଣକୁଡ଼ା ପିଲା ଖୋଜୁଥିଲୁ, ପାଇଲୁ ନା। କାଇଁ ଖୁଡ଼ି କେତେଟା ଧରିଛ ପରା? ତିନିଟା କେତେ ଧରିଛନ୍ତି ଆମର ଖୁଡ଼ି ଘରେ। ଆର୍ ଦୁଇଟା କେତେ ପିଲା ଦେଖିଛ କି ଏନ୍ତା ଖାଲି ଅନୁମାନ କର?
ଦେଖିଛି ପାଞ୍ଚ ଛଅଟା ଥିଲା ନାଇଁ ମଲା।
ଏଇଟା କୁକୁଡ଼ା ବି ଧରିବାକୁ ହବ ନା ନାଇଁ, ରିଅ ରିଅ ପଳେଇବ ପୁରାପୁରି।
ପତ୍ର ଛାପିଲେ ଦେଖାଯାଉନାହାନ୍ତି।
ପବନ ବେଗ ନାଇଁ ଦେଖାଯିବନି ତାରି। ମୁଁ ଏବେ ଘରକୁ ପଳାଉଛି, ଆପଣମାନଙ୍କୁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ମୁଁ। ଏବେ ଛେଳି ଧରି ପଳେଇ ଆଣିଲୁ, ଦେଖନ୍ତୁ। ଢୁକି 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 ଆମ୍ବ ଟାଙ୍କରା ଖାଇକିରି। ଆଉ ଛେଳି ତ ଢୁକେଇ ସାରିଲେ ଯାଉଛି ପଳାଉଛି ବନ୍ଧକୁ ଗାଧେଇ। ଆଉ ବନ୍ଧରୁ ଗାଧି ସାରିଲା ପରେ ଦେଖେଇବି। ସେ ଅଣ୍ଡାରେ ରଖିଦେଇଛି ତ ଇଏ ଚଟରେ ଭାଜିବି ବୋଲି କହିଲା, ସେଟା ଭାଜ ନାହିଁ। ଆଉ ଭେଣ୍ଡି କାଟୁ ଭାଜି ରଖିଥିବ ଅଣ୍ଡାଟା।
ତୁ କୁଆଡ଼େ ଯାଉଛୁ?
ଗାଧି ଯାଉଛି ବନ୍ଧକୁ, ତ ମୁଁ ପଳାଉଛି ଗାଧେଇ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆଇଲି ବନ୍ଧରୁ। ଆଉ ଗାଧେଇକି ଆସୁ ଆସୁ ଲେଟ୍ ହେଲା, କାହିଁକିନା ମାଛ ଧରିଲୁ ତ। କେତେ ମାଛ ଆଜି ଆପଣଙ୍କୁ ଦେଖାଉଛି, ଖାଲି କୋଉ ମାଛ। ତ ଦେଖନ୍ତୁ ଏତିକି ମାଛ, ଆଉ ଖାଲି କୋଉ ମାଛ। ଏରା ସେଦିନ ଭଳିଆ ଖାଲି ହାତରେ ଧରା ହେଇଛି। ତ ମୁଁ ସେଠି ଧୋଇକି ଆଇଲି ନାହିଁ, କାହିଁକିନା ବେଶୀ ଭୋକ ଲାଗିଲା ତ ପଳେଇଲି। ଏବେ ଖାଇସାରିଲିଣି, ଆଉ ଖାଇକି ଧୋଇବି ରାଗଡ଼ି। ତ ଦେଖନ୍ତୁ ମାଛଟା କିଲେ ପରେ ହେବ। ଏପଟେ ବାଲି, ଆଉ ଦେଖନ୍ତୁ ଏରା ବାଲି ଆଣିଛି, ରେଗିଡ଼ିକି ଧୋଇବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମାଛ ଏବେ ଧୁଆ ସରିଯାଇଛି, ତ ସେପଟେ ମୁଁ ନେଇ ସାରିଲିଣି। ଆଉ ହାତରେ ଟିକେ ଧୋଇ ଆସିଥିଲି, ଆଉ ଧୋଇକି ଯାଉଛି ସେପଟେ। ତ ଏବେ ମାଛ ଛଣା ହେବ ବୋଧେ, ବାପା ତେଲ ନେଇଗଲେ। ତ ଦେଖନ୍ତୁ
ଗଲା।
ଗୋଳେଇ ସାରିଲୁ
କହିଲା ଯେ ଉପରୁ ନାଇଁ, ମୁଁ ଛତା ଧଇଲି କହିଲି ଖରା ବାହାରି ହଉନି ତ ଛତା ଧଇଲି କହିଲି।
କୋଉଠି? ତ ଦେଖନ୍ତୁ ମାଛ ଗୋଳା ସରିଯାଇଛି,
ହଁ।
ଧରା ପଡ଼ୁନା। ଆଉ ଲଙ୍କା ବେଶୀ ଦେଇଦେଲୁ ନା କ'ଣ?
ଲଙ୍କା ନାହିଁ, ହଳଦୀ ଗୁଣ୍ଡ ଲୁଣ ହେତିକି ପକା। ଆଉ ବେଶୀ ପକେଇଲେ ହବନି, ସେ ତ ଖସିଯିବ ତେଲରେ, ହବନି।
ଖାଲି ତେଲ ଛଣା ହବ ପରା,
ହୁଁ, ହଳଦୀ ଗୁଣ୍ଡ ପକା ଆଉ ଲୁଣ।
ତମର ନେଟୱାର୍କ ନାହିଁ ନା ତମର?
ନାଇଁ ଲୋ, କାଲି
ନାଇଁ ନା,
ତେଲ ଢାଳବା।
ଲଗେଇଦେବ ଏଠି ପୁଣି।
କରେଣ୍ଟ ପଳେଇଛି ଯେ ନେଟୱାର୍କ ନାହିଁ ଆଇନା ତ। ସକାଳେ ଆଜି ଫୋନ କରିଥିଲା ନାନୀ ଯେ ଇଆଡ଼େ ବିଲଆଡ଼େ
ତ ଏଠି ଲଙ୍କା ମସଲା ହଳଦୀ ଗୁଣ୍ଡ ଗୋଳେଇ ହୋଇଯାଇଛି।
କରେଣ୍ଟ କାଲି
ଆମର ସେ ବୁଢ଼ୀ କୁଆଡ଼େ ଗଲେ ପଡ଼ିଆରେ ଆଉ ଟିକେ ନେଟୱାର୍କ ସିଆଡ଼େ ଯାଇକି ଫୋନ କରିଥିଲା।
ହୁଁ
ଫୁଲବାଣୀ ନେଲ ମୋ ଝିଅକୁ।
ହଁ, ସିରିଏଲ ହେଇଥିଲା ପରା।
ତ ତେଲ ରୁକା ହେଲା ଏବେ
ଗାଡ଼ି ଘରେ ତମେ ଦି ଜଣ ଯାକ ଶୁଅ ଟିକେ, ମୁଁ ଜଗିଛି। ମୁଁ ଜଗିଲି ତାଙ୍କୁ ଫୋନ
ହୁଁ।
ହବ ତି।
କରିଥିଲି।
ତାରି
ଶୋଇଯାଉନି।
ମୋର ପଇସା ମେଡ଼ିକାଲ ଯାଉଛି।
ହଁ।
ଯା ଯା, ଶୋଇବୁ ତୁ। ଆଉ ତିନିଟା ଟାଇମ୍ ଧରୁଛୁ, ତିନିଟା ହେଲେ ଧରୁଛୁ।
ତ ଏବେ ଦେଖ, ମାଛ ଛଣା କେତେ ଗଲାଣି। ଲାଷ୍ଟ ତ ଏଇଟା ଅଛି। ତ ଏଇଟା ଲାଷ୍ଟ, ଆଉ କିଛି ନାହିଁ ଏଇଟାରେ। ଝୋଳ କରୁ ଆସେ ଆରେ।
ଝୋଳ କର।
ଜୁକ ଜୁକିଆ କରି ଆରେ ଜୁକ ଜୁକିଆ ହବ। ଦେଖନ୍ତୁ, ଏଇଟା ଲାଷ୍ଟ।
ଭାତ ଖାଇଲା।
ଆଉ ଫ୍ରେଣ୍ଡସ୍, ଏବେ ତ ସେ ରୁବି ସେପଟେ ମାଛ ରାନ୍ଧୁଛି ଆଉ ମୁଁ ଏପଟେ ପଳେଇ ଆସିଲି। ଆଉ ହଁ, ସେତେବେଳେ ଗୋଟେ ମୁଁ ଅଣ୍ଡା ଆଣିଥିଲି ଦୁଇଟା, ତ ସେ ଅଣ୍ଡା ସେ କ'ଣ କଲା ମୁଁ ଆଉ ଦେଖି ନାହିଁ, କାହିଁକିନା ମାଛ ଧରି ଆସୁ ଆସୁ ସେ ଖାଇକି ଶୋଇ ପଡ଼ିଥିଲା, ତାକୁ ଉଠେଇ ନାହିଁ। ମୁଁ ନିଜେ ଭାତ ବାଢ଼ିକି ଖାଇ ପକେଇଲି। ତ ସେ ଅଣ୍ଡା କ'ଣ କରିଛି ମୁଁ ଦେଖି ଯାଉଛି। ତ ସେ ମାଛ ରାନ୍ଧୁ, ପଚାର ତାକୁ କ'ଣ କ'ଣ କଲା, ସେ ଅଣ୍ଡା ରଖିଛି ନା ଖାଇ ଦେଇଛି, ଠିକ୍ ନାହିଁ, ସେ ଖାଇ ଦେଇଥାଇପାରେ। ସଇଲା ଏଇ ସେରାଗ କାଇ କେଉଁଠି ଖାଇବି ହେଲା କି ନାହିଁ? ମାଛ ନାଇଁ ଜଳୁନାହିଁ, ଠିକ୍ ଅଛି। କ'ଣ ଝୋଳ କର ଆଣି ଝୋଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁଆଡ଼େ ରଖିଛୁ? ଆଉ ଫ୍ରେଣ୍ଡ, ସେ ତାକୁ ପଚାରିଲି, ସେପଟେ ତ କେଉଁଠି ରଖିଛି, ତ ମୁଁ ଦେଖି ଯାଉଛି ଘରେ। ଆଉ ମୁଁ କିଛି ପାଟି କଲି ନାହିଁ, କାହିଁକିନା ସେପଟେ ବାପା ଥିଲେ। ତ ବାପା ଥିଲେ ମାନେ ଭଏସ୍ ଏତେ ବି କରୁନାହିଁ, କାହିଁକିନା ବାପା ବହୁତ ଜୋରେ ପାଟି କରୁଛନ୍ତି, ଗାଳି ବି କରୁଛନ୍ତି। ତ ଦେଖନ୍ତୁ, ଏଇଟା ସେ ଚଟୁରେ ପଡ଼ିଥିଲା, ନିଆଁ ଚଟୁରେ। ତ ଅଧା ଖାଇ ଦେଇଛି, ଆଉ ଟିକେ ଅଛି। ତ ମୁଁ ଖାଇଦେବା, ଚାଖିଦେବା ଟିକେ କେମିତି ଲାଗୁଛି। ଆଉ ଫ୍ରେଣ୍ଡ, ସେଟା ସେଇ ଅଣ୍ଡା, ଚଢ଼େଇ ଅଣ୍ଡା ମୁଁ ଦେଖିଥିଲି, ସେଇ ଅଣ୍ଡା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଲାଲ ଲାଲ। ବହୁତ ବଢ଼ିଆ ଲାଗୁଛି ଏଇଟା। କୁକୁଡ଼ା ଅଣ୍ଡାଠୁ ଏଇଟା ବହୁତ ବଢ଼ିଆ ଟେଷ୍ଟ, ଭଲ ସ୍ୱାଦ ହେଉଛି ଅଣ୍ଡା। ତ ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି। ତ ଭଲ ହେଇନି ଏପର୍ଯ୍ୟନ୍ତ। ଆଉ ଆଜି ତ ମାଛ ଝୋଳ ହେବ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ବା ଆମ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ମୁଁ ପ୍ରତ୍ୟେକ ଦିନ ଆମ ଗାଁ ଗହଳିର ଯାହା ବି କରୁଛୁ, ଆମେ କିଛି ସବୁକିଛି ଆପଣମାନଙ୍କୁ ସେୟାର କରୁଛି ମୁଁ ଆପଣମାନଙ୍କୁ। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ବି ସବୁକିଛି ଗାଁ ଗହଳିର ଯାହା ବି କରୁଛୁ, ଆମେ ସବୁକିଛି ଦେଖାଇ ପାରିବି। ଆଉ ଆପଣମାନେ ମଧ୍ୟ ମୋତେ ସହଯୋଗ କରିଲେ ମୋର ଆଶା ଆଉ ବିଶ୍ୱାସ ମୋର। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ, ସେତେବେଳେ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।